ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଏଗ୍ କରି। ଦେଖନ୍ତୁ, ମୁଁ 6ଟା ଅଣ୍ଡା ଆଣିଛି। ଏମିତି 2 କପ୍ ପାଣି ଦେଇଦେଇଛି। ତାକୁ ଆମେ କଭର୍ ଦେଇକି 2ରୁ 3ଟା ସିଟି ଦେଇଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ବସେଇ ଦେଉଛି ପ୍ରେସରକୁ। ମନେ ରଖିବେ, 2ରୁ 3ଟା ସିଟି ପର୍ଯ୍ୟନ୍ତ ଦେବେ, ବେଶୀ ଦେବେନି। ଏବେ ଚାଲନ୍ତୁ ଦେଖିନେବା ଏଗ୍ କରି ପାଇଁ ମୁଁ କ'ଣ କ'ଣ ମସଲା ନେଇଛି। ଦେଖନ୍ତୁ, 2 ଚାମଚ ଅଦା ରସୁଣ ପେଷ୍ଟକୁ ଏମିତି କରି ରଖିଛି। ଗୋଟେ ଟମାଟୋକୁ ଏମିତି ପେଷ୍ଟ କରି ରଖିଦେଇଛି। ପିଆଜ, କଟା ପିଆଜ ଏମିତି ଛୋଟ ଛୋଟ 2ଟା ପିଆଜକୁ କାଟିକି ରଖିଛି। ଆଉ ମୁଁ କ'ଣ କ'ଣ ସବୁ ପାଉଡ଼ର ୟୁଜ୍ କରିବି, ମୁଁ ମସଲା କଷିଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ଏବେ ମୋର ସିଟି ହେଇଯାଇଛି, ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ମନେ ରଖିବେ, ଆକୁ ଥଣ୍ଡା କଲା ପର୍ଯ୍ୟନ୍ତ ଛାଡ଼ିବେ। ଥଣ୍ଡା କଲେ ଏ ଭଲ ଭାବରେ ଛାଡ଼ିଯିବ ଅଣ୍ଡା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଗୋଟେ କଡ଼େଇ ନେଉଛି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ବର୍ତ୍ତମାନ ମୁଁ ସେଥିରେ କିଛି ତେଲ ନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ମୋର ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଟିକେ ଅଳ୍ପ ଟିକେ ହଳଦୀ ନେଉଛି, କାହିଁକିନା ଅଣ୍ଡାଟା ଟିକେ କଲରଫୁଲ୍ ଦେଖିବା ପାଇଁ। ଟିକେ ଭାଜିଲେ ବଢ଼ିଆ ରେଡ଼୍ ଆସିଯିବ ଅଣ୍ଡାକୁ। ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କରିଦେଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ମୋର ପୁରା ହେଇଗଲାଣି, ଅଣ୍ଡା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରା କଲରଫୁଲ୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଆଉ ଟିକେ ତେଲ ନେବାକୁ ଚାହୁଁଛି। ତେଲ ଟିକେ ଅଳ୍ପ ଟିକେ ନେଉଛି। ତେଲଟା ଟିକେ ଗରମ ଗରମ ହେବାକୁ ଛାଡ଼ି ଦେଉଛି। ମୋର ଏବେ ତେଲ ଗରମ ହେଇଯାଇଛି। ମୁଁ ଏବେ ତେଜପତ୍ର, କିଛି ଖଣ୍ଡ ଗରମ ମସଲା ନେଉଛି। ଦେଖିନିଅନ୍ତୁ, ଖଣ୍ଡ ଗରମ ମସଲା ମୁଁ 2 ଖଣ୍ଡ ଡାଲଚିନି କାଠି, 2ଟା ଅଳେଇଚ, 2ଟା ତେଜପତ୍ର ନେଇଛି। ଟିକେ ଫ୍ରାଏ କରିଦେଇଛି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ନେଉଛି। ଏବେ ତାକୁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିଦେଉଛି। ବର୍ତ୍ତମାନ ମୋର ପିଆଜ ଭାଜି ହେଇଯାଇଛି। ଦେଖନ୍ତୁ, କଲର୍ ହେଇଯାଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ନେଉଛି। ଏବେ ମୁଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ନେଉଛି। ତାକୁ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିଦେବି। ତାପରେ ମୁଁ ଟମାଟୋକୁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ନେଉଛି। ଏବେ ତାକୁ ମୁଁ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେବି। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ନେବେ। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଉଛି। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବି। ଟିକେ ପାଣି ଦେଇ ଦେଇ କଷିବି। ଏବେ ଦେଖନ୍ତୁ, ମୋର ମସଲା ଭଲ ଭାବରେ ହେଇଯାଇଛି, ପୁରା ଭଲ ଭାବରେ କଷା ହେଇଯାଇଛି। ତାପରେ ଅଣ୍ଡାକୁ ଭାଜିକି ରଖିଥିଲି ଯେଉଁ, ତାକୁ ମୁଁ, ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହିଁବେ ତାହେଲେ ବି ରଖିପାରିବେ। ମୁଁ କଷା କରୁଛି। ନିଅନ୍ତୁ, ମୁଁ ଆପଣ ଏବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ କହିନଥିଲି, କିଛି କସ୍ତୁରୀ ମେଥିକୁ ଏମିତି ଉଷୁମ କରିକି ରଖିଦେଇଛି। ତାପରେ ମୁଁ ପକାଇଦେବି, କାହିଁକିନା ଭଲ ଫ୍ଲେଭର୍ ଆସିଥାଏ। ପକାଇକି ମୁଁ ଅଳ୍ପ ଟିକେ ଏମିତି କଷି ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୋର ଭଲ ଭାବରେ କଷା ହେଇଯାଇଛି। ମୁଁ କିଛି ପାଣି ଦେଉଛି। ଅଳ୍ପ ପାଣି ମୁଁ ଦେଉଛି, କାହିଁକିନା ମୁଁ କଷା କରୁଛି, ସେଥିପାଇଁ ଅଳ୍ପ ପାଣି ଦେଉଛି। ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି।
ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଏବେ ମୁଁ କଭର୍ ଖୋଲି ଦେଖୁଛି ହେଇଛି କି ନାହିଁ। ଦେଖି ନିଅନ୍ତୁ, ମୋର ଭଲ ଭାବରେ ହେଇଯାଇଛି। ତାପରେ ମୁଁ କିଛି ଗରମ ମସଲା ନେଉଛି। ଦେଖନ୍ତୁ, ମୋର ପୁରା ଭଲ ଭାବରେ ଏଗ୍ କରି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖି ନିଅନ୍ତୁ, ଏବେ ମୋର ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାକୁ ଏମିତି ମୁଁ ପ୍ଲେଟ୍ରେ ସଜାଇ ଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ହେଇଛି। ଦେଖି ନିଅନ୍ତୁ, ଏବେ ମୋର ପୁରା ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି ଏଗ୍ କରି। ଦେଖନ୍ତୁ, କେତେ କଲରଫୁଲ୍, ଟେଷ୍ଟି ବି ହେଇଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ନୂଆ ନୂଆ ନୋଟିଫିକେସନ୍ କରିପାରିବେ।